ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଶୁଭ ସକାଳ। ଆପଣମାନେ ତ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି ଜଗନ୍ନାଥଙ୍କ କୃପାରୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜି ଅତି ସୁନ୍ଦର ଭିଡ଼ିଓଟିଏ। ତ ପୁଅ କ'ଣ କରୁଛି ସକାଳୁ ସକାଳୁ? ତାର ସକାଳୁ ଉଠି ଗାଧେଇ ପାଧେଇ ସ୍କୁଲ ଯିବ ବୋଲି ପୁରା ରେଡ଼ି ହେଇ ପୁରା ଶୋଇଛି। ଟିକେ ଏପଟେ ସେ ଟିଭି ଚାଲିଛି, ସେ ବସି ତାର ଟିଭି ଦେଖୁଛି। ଗାଡ଼ି ଆସିଲେ ସେ ଯିବ। ସେ ତାର ସ୍କୁଲ ଗଲା ହାରି ରେଡ଼ି ହେଇକିରି। ମଟନ ଆଣି ପହଞ୍ଚିଗଲେ, ତ ମଟନ ହେଇ ରେଡ଼ି, ବାପା କାଟି କୁଟି ରଖି ସାରିଲେଣି। ସେଥିଲାଗି ଆଳୁ ଭଜା ବି ସରିଛି, ଟମାଟୋ କଟା ହେଇଯାଇଛି, ଏଠି ମସଲା ବି ରେଡ଼ି। ପିଆଜ ତ ଟିକେ ହେଇ ହେଇ ଆସିଲାଣି। ତ ତା ଦେହରେ ଟିକେ ଟମାଟୋ ବି ପକେଇ ଆଡ଼୍ କରିଦେବା। ଯଦି ଆପଣମାନେ ଆଉ କିଛି ମାନେ ଆ ଦେହରେ ଟମାଟୋ କେତେବେଳେ ଦିଆହେବ, କ'ଣ ହେବ, ଆପଣମାନେ ବି ଯଦି ଜାଣିଥିବେ ତାହେଲେ ମୋତେ ଟିକେ ବି କମେଣ୍ଟ ମାଧ୍ୟମରେ ବି କହିବେ। ତାକୁ ଟିକେ ଗୋଳେଇ ଦେବା। ତାପରେ କରିକି ରଖିଥିବା ମସଲା, ଅଦା ରସୁଣର ପେଷ୍ଟ ଦେବା। ଦେଇକି ପୁଣି ତାକୁ ଗୋଳେଇବା। ମଟନରେ ତ ଟିକେ ମିଟ୍ ମସଲା ଯେମିତି ହେଲେ ଆଡ଼୍ ହେବ, ତ ମିଟ୍ ମସଲା ଟିକେ ଆଡ଼୍ କରିଦେବା। ଆଡ଼୍ କରି ଟିକେ ଗୋଳେଇ ଦେବା। ମଟନ ପଡ଼ିଛି, ମଟନ ପଡ଼ିକି ତ ଗୋଳିଆ ଗୋଳି ସବୁ ହେଲା। ତ ମଟନ କଷା ତ ହେଇ ହେଇ ଆସିଲାଣି ଟିକେ। ହେଇ ଆସିଲାଣି, ୟା ଦେହରେ ଖାଲି ଆଳୁ ପଡ଼ି ପାଣି ଟୋପେ ଦିଆହେବ ଆଉ ତାପରେ ମଟନ ରେଡ଼ି। ଆମ ମଟନ ରେଡ଼ି। Mutton ready. ପୁଅ ସେଠି ବସିଲାଣି ଭାତ ଧରିକିରି ଖାଇବାକୁ। ପୁଅ ତାର ସକାଳୁ ସକାଳୁ ଆସିଗଲାଣି। ସେ ଆଗ ବୋଉକୁ ଖୋଜିଲାଣି। ମଟନ ସରିଲା, ମୋ ପୁଅ ପାଇଁ ସେ ତାର ଖାଇବାକୁ ବସି ପଇଲା। ତ ମଟନ ତ ଝୋଳ, କାକୁଡ଼ି ସାଲଟ, ଭାତ। ତ ତମେ ଆଜି ଭାରି ଖୁସି ନା ଖୁସି ନୁହଁ? ବହୁତ ଖୁସି। ମୋ ପୁଅ ସବୁବେଳେ ଖାଲି କାନ୍ଦେ, ମଟନ ଖାଇବ, ମଟନ ଖାଇବ। ଯେତେ ବି ମଟନ ଖାଇଲେ ବି ସେ ସବୁବେଳେ ଖାଲି କାନ୍ଦିବ ମଟନ। ତାର ଟିକେ ମଟନ ଝୋଳ, ବିରିୟାନୀ ଆଉ ଚାଉମିନ ଏତକ ହେଲେ ସେ ଭାରି ଖୁସି। ତାକୁ ସବୁଦିନ ମୁଁ ଖୁଆଇ ଦିଏ, କିନ୍ତୁ ସିଏ ଆଜି କହିଲା ମଟନ ଝୋଳ ହେଇଛି, ମୁଁ ମୋ ନିଜ ହାତରେ ଖାଇବି।